ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଦୂର ଏକ ଜଙ୍ଗଲରେ ଗୋଟେ ବିଲେଇଟିଏ ରହୁଥିଲା। ସେ ବିଲେଇଟି ବୁଢ଼ା ହେଇଯିବା ଯୋଗୁଁ ସେ ଆଉ ଖାଦ୍ୟ ସଂଗ୍ରହ କରିପାରୁନଥିଲା। ଦିନରାତି ଉପବାସରେ ରହି ଘରେ ପଡ଼ି ରହୁଥିଲା। ସେ ବିଲେଇଟି ମନେ ମନେ ସବୁବେଳେ ଗୋଟେ ସହଜ ଉପାୟ, ଯେମିତିକି ସହଜରେ ଶିକାର କରିବ, ତାହା ଚିନ୍ତା କରୁଥାଏ।
ଓହୋ, କେତେ ଆଉ ଏ ଜଙ୍ଗଲରେ ପଡ଼ି ରହିବି? ଲାଗୁଛି ଏ ଜଙ୍ଗଲରେ ଆଉ ଶିକାର ନାହିଁ। ଯାଉଛି, ଘର ଛାଡ଼ି ଆଉ କୁଆଡ଼େ ଯିବି, କାଳେ କୋଉଠି ମିଳିଯିବ।
ଏଭଳି ଚିନ୍ତା କରି ସେ ବିଲେଇଟି ସତକୁ ସତ ଜଙ୍ଗଲ ଛାଡ଼ି ଚାଲିଗଲା। ସେ ବିଲେଇଟି ସେ ଜଙ୍ଗଲରୁ ବହୁ ଦୂରକୁ ଚାଲିଗଲା। ଏମିତି ଯିବା ବାଟରେ ସେ ଗୋଟିଏ ଜାଗାରେ ଦଳ ଦଳ ହେଇ ମୂଷା ଗୁଡ଼ାକ ଖେଳୁଥିବାର ଦେଖିଲା।
ଆରେ, ଏତେ ଗୁଡ଼ାଏ ମୂଷା! ମୁଁ ଯଦି ଏଠାରେ ରହିଯାଏ, ତାହେଲେ ଜୀବନ ଯାକ ଖାଇଲେ ବି ମୂଷାମାନେ ସରିବେନି। କିଛି ଗୋଟେ ଉପାୟ ବାହାର କରି ମୁଁ ସବୁଦିନ ପାଇଁ ଏଠାରେ ରହିବି ଆଉ ପ୍ରତିଦିନ ଗୋଟିଏ ଗୋଟିଏ ମୂଷା ଖାଇବି।
ଏଭଳି ଚିନ୍ତା କରି ସେ ବିଲେଇଟି ମୂଷା ଗାତ ଆଗକୁ ଯାଇ ସେ ଶୋଇବାର ଅଭିନୟ କଲା। ସେହି ସମୟରେ ମୂଷା ଗାତରୁ ଗୋଟିଏ ମୂଷା ବାହାରକୁ ଆସୁଥାଏ। ହଠାତ୍ ବିଲେଇକୁ ଦେଖି ସେ ଡରରେ ଘର ଭିତରକୁ ଦୌଡ଼ିଗଲା। ଆରେ, ଜାଣିଛ, ଆମ ଘର ଆଗରେ ନା କେତେ ବଡ଼ ବିଲେଇଟେ ଅଛି? ସତରେ ନା କ'ଣ? ତାହେଲେ ଆଜି ସନ୍ଧ୍ୟା ସଭାରେ ସର୍ଦ୍ଦାର ଆଗରେ ଏ କଥା କହିବାକୁ ପଡ଼ିବ।
ସର୍ଦ୍ଦାର, ଆମ ଘର ଆଗରେ ଗୋଟେ ବଡ଼ ବିଲେଇଟେ ଅଛି। ଆମେ କେମିତି ବାହାରକୁ ଯିବୁ? କେମିତି ଖାଦ୍ୟ ସଂଗ୍ରହ କରିବୁ? ଆମକୁ ଭାରି ଡର ଲାଗୁଛି। ସମସ୍ତେ ଶୁଣ, ତମେମାନେ କିଛି ଡରିବା ଆବଶ୍ୟକ ନାହିଁ। ମୁଁ କାଲି ସକାଳୁ ସକାଳୁ ଯାଇ ବିଲେଇ ସହ କଥା ହେବି। ତମେମାନେ କେହି ଭୟ କର ନାହିଁ। ଟିକେ କାଲି ସକାଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର।
ତାପରେ ତା ପରଦିନ ସକାଳୁ ସକାଳୁ ସର୍ଦ୍ଦାର ମୂଷା ବିଲେଇ ପାଖକୁ ଯାଇ ଯଥେଷ୍ଟ ଦୂରରେ ରହି କହିଲା,
ଆରେ ହୋ ବିଲେଇ ଭାଇ, ତମେ କାହିଁକି ଆମ ଘର ସାମ୍ନାରେ ଆସିଅଛ? ଆମ ପିଲାମାନେ ତମକୁ ଦେଖି ଭୟ କରୁଛନ୍ତି।
କଣ କହିବି ମୂଷା ଭାଇ, ମୋର କଣ ଆଉ ବୟସ ଅଛି? ଆଜି ନହେଲେ କାଲି ମୁଁ ଆରପାରିକୁ ଯିବି। ଆଉ କଣ ଆଉ ମୋ ପିଲାମାନଙ୍କୁ କଣ ମାରିବି? ନାଇଁ, ମୁଁ ଖାଲି ତମମାନଙ୍କ ଆଶାରେ ଅଛି। ମୁଁ ମଲା ପରେ ମୋର ଶେଷକୃତ୍ୟଟା ଖାଲି ତମମାନଙ୍କ ଭରସାରେ ମୁଁ ଏଠାରେ ପଡ଼ି ରହିଛି।
ହଉ ହଉ, ତାହେଲେ ଏମିତି କଥା। ହଉ, ଠିକ ଅଛି, ତାହେଲେ ମୁଁ ମୋ ପିଲାମାନଙ୍କୁ କହିଦଉଛି, ସେମାନେ ଆଉ ଭୟ ନ କରି ଏଠାରେ ଚଲାବୁଲା ସବୁ ସେମାନେ କରିବେ।
ହଉ, ସେମାନଙ୍କୁ କହିଦିଅ ମୁଁ ସେମାନଙ୍କର କିଛି କ୍ଷତି କରିବିନି।
ବିଲେଇ ଠାରୁ ଏଭଳି କଥା ଶୁଣି ମୂଷାମାନେ ଆଉ ବିଲେଇକୁ ଡରିଲେନି। ସବୁବେଳେ ବିଲେଇର ଆଖପାଖ ଚଲାବୁଲା, ଖେଳାଖେଳି ସବୁ କରୁଥାନ୍ତି। ବିଲେଇ ମଧ୍ୟ ଜାଣିଶୁଣି ଶୋଇବାର ଅଭିନୟ କରୁଥାଏ। ମୂଷାମାନେ ଚାରିପଟେ ଥିଲେ ମଧ୍ୟ ସେ ସେମାନଙ୍କର କିଛି କ୍ଷତି କରୁନଥାଏ। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଏ, ସବୁ ମୂଷା ଘରକୁ ଯିବା ସମୟରେ ଶେଷରେ ଯୋଉ ମୂଷାଟା ଥାଏ ତାକୁ ଝାମ୍ପୁଡ଼ି ଖାଇଦିଏ। ଏମିତି ଭାବରେ ପ୍ରତିଦିନ ସେଇ ଦୁଷ୍ଟ ବିଲେଇଟା ଗୋଟିଏ ଗୋଟିଏ ମୂଷା ନେଇ ତାର ଆହାର ବନଉଥାଏ। ଏପଟେ ମୂଷା ସଂଖ୍ୟା କମି କମି ଯାଉଥିବାରୁ ସର୍ଦ୍ଦାର ମୂଷାଟା ଚିନ୍ତାରେ ପଡ଼ିଗଲା। ଆଉ ବାକିତକ ମୂଷା କୁଆଡ଼େ ଯାଉଛନ୍ତି ତାକୁ ନଜର କରିବା ପାଇଁ ଗୋଟିଏ ମୂଷାକୁ ତାର ଦାୟିତ୍ୱ ଦେଲା। ଆରେ ହେ ପିଟୁ ମୂଷା, ତତେ ଦାୟିତ୍ୱ ଦେଲି, ତୁ ବାକିତକ ମୂଷା କୁଆଡ଼େ ଯାଉଛନ୍ତି ତାର ସବୁଦିନ ନଜର ରଖିବୁ। ହଉ ସର୍ଦ୍ଦାର, ଠିକ ଅଛି, ମୁଁ ତାର ନଜର ରଖିବି।
ସର୍ଦ୍ଦାର, ସେ ଦୁଷ୍ଟ ବିଲେଇଟା ଆମର ସବୁତକ ମୂଷାମାନଙ୍କୁ ଖାଇଯାଉଛି। ଦିନରେ ତ ଏମିତି ରହିଯାଉଛି, ହେଲେ ସନ୍ଧ୍ୟାବେଳେ ସଭା ଶେଷରେ ଥିବା ମୂଷାକୁ ସେ ଧରି ଖାଇଯାଉଛି। ଆରେ, ଏମିତି କଥା, ତାହେଲେ ସେ ବିଲେଇକୁ ପାନେ ଦେବାକୁ ପଡ଼ିବ। ସମସ୍ତେ ଶୁଣ, କାଲି ସମସ୍ତେ ଏକଜୁଟ ହେଇ ବିଲେଇ ଉପରେ ଆକ୍ରମଣ କରିବା ଆଉ ବିଲେଇକୁ ଜୀବନରୁ ମାରିଦେବା।
ତାପରେ ତା ପରଦିନ ସମସ୍ତ ମୂଷା ମିଶି ଧୀରେ ଧୀରେ ଯାଇ ବିଲେଇ ଶୋଇଥିବା ସମୟରେ ତାକୁ ଚାରିଆଡ଼େ ଆକ୍ରମଣ କରି ମାରିଦେଲେ। ତାପରେ ବିଲେଇ ତା କୃତକର୍ମର ଫଳ ଭୋଗିଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିବାକୁ ପାଇଲୁ? ଏହି ଗପରୁ ଆମେ ଶିଖିବାକୁ ପାଇଲୁ ଯେ ସତ କେବେ ଲୁଚି ରୁହେ ନା, ତାହା ଦିନେ ନା ଦିନେ ସାମ୍ନାକୁ ନିଶ୍ଚିତ ଭାବରେ ଆସିଥାଏ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।